ପିଜେପି ପ୍ରାର୍ଥୀ ତାଲିକା ପ୍ରାୟତଃ କିଛି ନିର୍ବାଚନମଣ୍ଡଳୀକୁ ଛାଡି ବାକି ଜାଗାରେ ପ୍ରାର୍ଥୀ ଘୋଷଣା କରିଛି ପିଜେପି। ସେପରି ଭାବରେ ପୁନର୍ବାର ବାରିପଦା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ରିପିଟ ଟିକେଟ ହାତେଇଲେ ବିଧାୟକ ପ୍ରକାଶ ସୋରେନ। ସେଥିପାଇଁ ଆଜି ଭୁବନେଶ୍ୱରରୁ ବାରିପଦା ପହଞ୍ଚିଲେ ପ୍ରକାଶ ସୋରେନ। ତାଙ୍କୁ ସ୍ୱାଗତ କରିବାକୁ ତାଙ୍କର ସମର୍ଥକମାନେ ଗୋଟିଏ ବାଇକ୍ ରାଲିର ଆୟୋଜନ କରିଥିଲେ। ସେଥିପାଇଁ ପାଲବଣୀ ବାଇପାସ୍ ଠାରୁ ପ୍ରକାଶ ସୋରେନଙ୍କୁ ଫୁଲଗୁଛ ଦେଇ ପାଛୋଟି ନେଇଥିଲେ ବାରିପଦା ସହରକୁ। ପୁରା ସହର ପରିକ୍ରମା କରିବା ପରେ ମଧୁବନ ପଡ଼ିଆରେ ଶେଷ କରିଥିଲେ ରାଲି। ଆଉ ଆମେ ସେ ସମୟରେ ସେଠାରେ ପହଞ୍ଚି ପ୍ରକାଶ ସୋରେନଙ୍କୁ ପଚାରିଥିଲୁ ନିର୍ବାଚନ ମଣ୍ଡଳୀ ବିଷୟରେ। ଆଉ ସେତିକି ବେଳେ ଫାଟି ପଡୁଥିଲା ସମର୍ଥକଙ୍କ ଗର୍ଜନ। ଆମର ଆଜିର ବିଶେଷ ରିପୋର୍ଟ ବାରିପଦା ନିର୍ବାଚନ ରଣକୁ ନେଇ। ପିଜେପି ପ୍ରାର୍ଥୀ ବିଧାୟକ ପ୍ରକାଶ ସୋରେନଙ୍କ ସହ ସାକ୍ଷାତକାରରେ ରଣହୁଙ୍କାର ଦେଲେ, ବର୍ଷିଥିଲେ ବିଜେଡି ସରକାରଙ୍କ ଉପରେ।
ଆମେ ଚେଷ୍ଟା କରିବା। ଆପଣ ଜାଣିଥିବେ, ଗତ ଥର ବହୁତ ମାଆମାନଙ୍କୁ ଆଉ ବହୁତ ଲୋକଙ୍କୁ ମଧ୍ୟ ପଇସା ଦିଆହେଉଥିଲା ଧାମନଗର ଉପନିର୍ବାଚନରେ। ଲୋକ ଉଡ଼େଇ ଧରିଲେ, ବିଭିନ୍ନ ପ୍ରକାର ମିଡ଼ିଆରେ ପ୍ରଚାର ପ୍ରସାର ବହୁତ ଜୋରରେ ଚାଲିଲା। ତାପରେ ଲାଷ୍ଟ ପଇସା ବାଣ୍ଟି ପାରିଲେନି। ପଇସା ବାଣ୍ଟି ପାରିଲେ ବୋଲି ସେମାନେ ପରାଜୟ ଶିକାର ସେମାନେ କଲେ। ଆମେ ପର୍ଯ୍ୟନ୍ତ ଚେଷ୍ଟା କରିବା, ବୁଝିଲେ ନା, ବିଭିନ୍ନ ବୁଥ୍, ବିଭିନ୍ନ ଯେଉଁ ଆମେ ୱାର୍ଡ଼ରେ, ବିଭିନ୍ନ ଗାଁରେ, ବିଭିନ୍ନ ଯେଉଁ ବୁଥରେ ସେମାନେ ସେ କାର୍ଯ୍ୟକ୍ରମ ସେ ପୁରା ଚଲେଇ ରଖିବେ। ଆମେ ଚେଷ୍ଟା କରିବା ତାକୁ ରୋକ ଲଗାଇବା ପାଇଁ। ତ କେତେ ସଫଳ ହେଇପାରୁଛି ସେଟା ହେଉଛି ବଡ଼ କଥା। ହଁ।
बोले भारत माता की जय! भारत माता की जय! भारत माता की जय! जय श्री राम! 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 बीजेपी जिंदाबाद! बीजेपी जिंदाबाद! बीजेपी जिंदाबाद!
ତ ବର୍ତ୍ତମାନର ଆମେ ଯାହା ଶୁଣୁଛୁ, ଭାଇମାନେ ପୁରା ଉତ୍ସାହିତ ଅଛନ୍ତି, ବହୁତ ପୁରା ଗରମ ଜୋସରେ ଅଛନ୍ତି ଆପଣଙ୍କୁ ପାଇକି। ହେଲା, ପ୍ରକାଶ ସୋରେନ ଏଥର ପୁରା ପୁଣି ସେଇଭଳିଆ ଗତ ଥର ଭଳିଆ ଉଡ଼ିକି ଆସୁଛନ୍ତି।
କେବଳ ଏଠି ବାରିପଦା ବିଧାନସଭା ନୁହଁ, ସାରା ଓଡ଼ିଶା ଗୋଟେ ପରିବର୍ତ୍ତନ, ଗୋଟେ ଲହର ଆରମ୍ଭ ହେଇଛି ଓଡ଼ିଶା।
ସେଇଟା ସାର୍ ତ ମୁଁ ଜାଣିସାରିଛି, କିନ୍ତୁ ଆପଣଙ୍କ ଉପରେ ମୋର ଅଛି କଥା।
ତେଣୁ ସେ ଲାଇନରେ ଶୁଣନ୍ତୁ, ସେ ଲାଇନରେ କେତେ ସଫଳତା ପାଇପାରୁଛି ସେଟା ହେଉଛି ସବୁଠୁ ବଡ଼ କଥା, ବୁଝିଲେ ନା। ସାରା ଦେଶରେ ତ ଗୋଟେ ହେଉଛି ଆପଣଙ୍କର ମୋଦିଜୀଙ୍କ ଡାକରା ଅଛି, ଅବକା ବାର 400 ପାର। ଓଡ଼ିଶାରେ ମୋଦି ସରକାର, ଓଡ଼ିଶାରେ ପିଜେପି ସରକାର। ଏଇ ଯେଉଁ ପଦକ୍ଷେପ ଆମେ ମାନେ ଚେଷ୍ଟା କରୁଛୁ ସରକାର କେମିତି ଗଠନ ହେବ ଏବଂ ସମ୍ପୂର୍ଣ୍ଣ ଆଶାବାଦୀ ଓଡ଼ିଶାବାସୀ ଉତ୍କ୍ଷିପ୍ତ ହୋଇଛନ୍ତି। ଏଇ ଯେଉଁ ବିଜୁ ଜନତା ଦଳ ଶାସନର ସରକାରରେ ଯେଉଁ ଉତ୍ପୀଡ଼ନରେ, ଶୋଷଣ, ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇଛନ୍ତି ଏବଂ ସେଇଥିପାଇଁ ଏଇ ଯେଉଁ କରେଣ୍ଟ ବା ଏଇ ଯେଉଁ ସ୍ରୋତ ବର୍ତ୍ତମାନ ବହି ଚାଲିଛି।
ବହୁତ ତୁଙ୍ଗ ନେତା ଓ ବିଜେଡ଼ିରେ ଆପଣ ଦେଖୁଛନ୍ତି, ବହୁତ ବଡ଼ ବଡ଼ ନେତା, ଭର୍ତ୍ତୃହରି ମହତାବ ଦେଖନ୍ତୁ, ଅନୁଭବ ଦେଖନ୍ତୁ, ସିଦ୍ଧାନ୍ତକୁ ଦେଖନ୍ତୁ, କିମ୍ବା ଆପଣଙ୍କର ବୈଜୟନ୍ତ ପଣ୍ଡାଠୁ ଆରମ୍ଭ କରି ତଥାଗତ ଶତପଥୀ, ଏଭଳିଆ ବହୁତ ତୁଙ୍ଗ ନେତା ଯେଉଁଗୁଡ଼ା ମୁଣ୍ଡି ଥିଲେ, ବର୍ତ୍ତମାନ ବିଜେଡ଼ି ସାରି ସାରିକି ବିଜେପିରେ, ତା କାରଣ କ'ଣ?
ନବୀନ ପଟ୍ଟନାୟକ ଶାସନ ଯେତେ ପାଖରୁ ମାନେ କ୍ଷମତାସୀନ ହେଇଛି, ଓଡ଼ିଶା ନେତୃତ୍ୱକୁ ହତ୍ୟା କରାଯାଇଛି। ସବୁ ଦଳ କଥା ମୁଁ କହୁଛି, ବିଜେଡ଼ି କାହିଁକି, ବିଜେଡ଼ି, ପିଜେପି, କଂଗ୍ରେସ, ଝାଡ଼ଖଣ୍ଡ ସବୁ ନେତୃତ୍ୱକୁ ହତ୍ୟା କରାଯାଇଛି। ଏବେ ଲିଷ୍ଟ ଦେଖୁଥିଲି ମୁଁ, ବହୁତ ଆମର ବିଜେପିର ଭାଇ ମଧ୍ୟ ସେ ଯିଏକି ଏବେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରେ। ଏକ ବହୁତ କଂଗ୍ରେସ ନେତା ମଧ୍ୟ ଏଇ ଯେଉଁ ଯେ ବର୍ତ୍ତମାନ ଚାଲିଛି, ସେ କଂଗ୍ରେସ ନେତାମାନେ ମଧ୍ୟ ସେ ବିଜୁ ଜନତା ଦଳର କ୍ଷମତା ଲୋଭ ପାଇଁ, ହଁ, ତାର ମାନେ କିଛି ନାହିଁ।
ବୋଗୁ ବସବେଟର।
ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ମୁଁ ଚାହେଁ, ଏଇଠି ବିଜୁ ଜନତା ଦଳରେ ମନ୍ତ୍ରୀ ପଦ ରହିବା ଯାହା ନ ସାଧାରଣ ଭାରତୀୟ ଜନତା ପାର୍ଟିରେ ଗୋଟେ କାର୍ଯ୍ୟକର୍ତ୍ତା ରହିବା ସାଙ୍ଗରେ ସମାନ ଫରକ।
ଏକଦମ ଠିକ।
ଏଠି ସ୍ୱର ଏଇ ଯେଉଁ ଯେମାନେ ଆଜି ଯେ କଥା ଉଠୁଛି, ସେ ତ୍ରାହି ତ୍ରାହି ଡାକୁଛନ୍ତି ନେତା ଗା ଯେମାନେ ଦୀର୍ଘ ଦେଖନ୍ତୁ ଆପଣ, ଭର୍ତ୍ତୃହରି ମହତାବ ଛଅ ଛଅ ଥର MP, ଆମ ଯେଉଁ ସିଦ୍ଧାନ୍ତ ମହାପାତ୍ର କି ଆପଣଙ୍କର ଅନୁଭବ ତଥା ଶତପଥୀ, ଅନୁଭବ ମହାନ୍ତି, ହଁ, ଛୋଟିଆ ଲୋକ କି ସେ?
ତଥାଗତ ଶତପଥୀ, ଅନୁଭବ ମହାନ୍ତି, ଛୋଟ ଲୋକ, ପ୍ରଦୀପ ପାଣିଗ୍ରାହୀଠୁ କୁହନ୍ତୁ କିମ୍ବା ଆପଣଙ୍କର ସମସ୍ତେ ତୁଙ୍ଗ ନେତା।
ପ୍ରଦୀପ ପାଣିଗ୍ରାହୀ ପାଖରେ ଆରମ୍ଭ କରିକି, ହଁ, ସବୁ ନେତା ସେଠି ସ୍ୱରକୁ ଚାପି ଦିଆଗଲା।
ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି ସାର୍, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ଏବେ ଟୋଟାଲ ନିର୍ବାଚନରେ ଯେତିକି ବିଜେଡି ପ୍ରାର୍ଥୀ, ବିଜେଡି କର୍ମୀ, ଆପଣ ତିନିଟା ବ୍ଲକର ବିଜେଡି କର୍ମୀ ଏଇ କିଛି 8 ଦିନ ତଳେ ମୁଁ କଭର ନିଜେ ବି କରିଛି, 8 ଦିନ ତଳେ ନିଜେ ସବୁଟିଏ କର୍ମୀ ଜଏନ୍ କରିଦେଲେ ବିଜେପିରେ।
ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଥିବେ ତେଲକୋଇ ବ୍ଲକର 23 ସରପଞ୍ଚ, 23 ଜିଲ୍ଲା ପରିଷଦ, ସରି, ପଞ୍ଚାୟତ ସମିତି ମେମ୍ବର ସମୂହ ଇସ୍ତଫା ଦେଇଥିଲେ। କାରଣ କ'ଣ? 30 ସ୍ତର ପଞ୍ଚାୟତ ରାଜ ବ୍ୟବସ୍ଥା ଯେ ଭାଇମାନେ କାମ କରୁଛନ୍ତି, ତାଙ୍କର କ୍ଷମତାକୁ ସମ୍ପୂର୍ଣ୍ଣ ସଂକୁଚିତ କରାଯାଇଥିଲା, ସଂକୁଚିତ କରିଦିଆଯାଇଛି। ଆରେ ଏଇଟା ହେଉଛି ଅଟୋନମସ୍ ବଡି, ଆପଣଙ୍କ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଅଟୋନମସ୍ ବଡି, ତୁମେ ସେଥିରେ ଅଙ୍କୁଶ ଲଗାଇବ। ଆକ୍ସନ୍ ପ୍ଲାନ୍ ତିଆରି କରିବା ଦାୟିତ୍ୱ ହେଉଛି ପଞ୍ଚାୟତ ବଡିର। ସେଥିରେ ପୁରା କାଉଣ୍ଟର ସାଇନ୍ ମାରିବ, କାଉଣ୍ଟର ସାଇନ୍ ନ ମାରିଲେ ହେବନି ପୁରା ଇଏ।
ଆର୍ ଯେତିକି ଯେଉଁ ପଞ୍ଚାୟତ ବଡି ହେଉ କି ପଞ୍ଚାୟତ ସମିତି ବଡି ହେଉ, ଏମାନେ ଆକ୍ସନ୍ ପ୍ଲାନ୍ ତିଆରି କରିବା କଥା। କିନ୍ତୁ ସେ କ'ଣ ହେଉଛି, ସେ BDO ତାର ଇଚ୍ଛା ମୁତାବକ ସେ ଆକ୍ସନ୍ ପ୍ଲାନ୍ ତିଆରି କରିବ, ତାମାନେ କ'ଣ? ଏବଂ ଯେତିକି ବିଲ୍ ପଳାଯିବ ସେ କାଉଣ୍ଟର ସାଇନ୍ ମାରିବ। ଉଦ୍ଦେଶ୍ୟ କ'ଣ? ଏ ପିସି ୟାର କହୁଛି ପିସି ହଟାଅ। ଆପଣଙ୍କର ଏଇ ଯେଉଁ 5 ବର୍ଷ ତଳେ ନବୀନ ପଟ୍ଟନାୟକ କହୁଥିଲେ ପିସି ହଟାଅ, what PC? ଆରେ ପିସି what PC, PC ହଟାଅ, ତା ମାନେ କ'ଣ? ତ 20-22 ବର୍ଷ ଧରିକି ପିସି ନେଉଥିଲୁ ତ ସରକାର ନେଉଥିଲା।
ସାର୍, ସେଟା ଆମେ ଶୁଣିବାକୁ ପାଉଥିଲୁ ପିସି ମାନେ ପ୍ରଦେଶ କଂଗ୍ରେସ, ସେ କଂଗ୍ରେସକୁ ହଟେଇ ଦେଇଛନ୍ତି।
ଦେଖନ୍ତୁ, ସେମିତି ତ ଶୁଣନ୍ତୁ, ପିସି ସରକାର ମାନେ ସେ ତ ନେଇ ବିହାର କହୁଥିଲେ ପିସି ସରକାର ଗୋଟେ ମ୍ୟାଜିକ୍ ବାଲା ଥିଲା ନା।
ହଟେଇ ନାହାନ୍ତି।
ହଁ, ସେ କାଗଜ ଖାଇବ, ସେ ଆପଣଙ୍କର ଛୁରୀ ବାହାର କରିବ, କାଗଜ ପାଟିରେ ବାଲି ପୁରେଇବ, ମିଠେଇ ବାହାର କରିବ।